Reporters Today, Odisha's fastest growing web news channel.
ଏ ଘଟଣାଟା 12ଟା ପାଖାପାଖି ଘଟିତ ହେଇଛି। ସୂଚନା ପାଇବା ମାତ୍ରେ ଲୋକାଲ ପୋଲିସ ସେମାନେ ସ୍ପଟକୁ ଯାଇଛନ୍ତି। ସେ ଦୁଇ ଜଣକୁ ଥାନାକୁ ଅଣାହେଇଛି। ଏବେ ଅଳ୍ପ କିଛି ସମୟ ତଳେ ସେ ବିଷୟରେ ଗୋଟେ ରିପୋର୍ଟ ଥାନାରେ ଦିଆହେଇଛି। ସେ ରିପୋର୍ଟକୁ ତର୍ଜମା କରାହେଉଛି और ଆଇନ ଅନୁଯାୟୀ ସେଥିରେ କାର୍ଯ୍ୟ କରାଯିବ। ଯେଉଁ ପ୍ରାରମ୍ଭିକ ସୂଚନା ମୁଁ ପାଇଛି, ଯେଉଁ ଦୁଇ ଜଣଙ୍କୁ ଧରାହେଇଛି, ସେମାନେ ହେଉଛନ୍ତି ଜଣେ ପିନାକ ମହାନ୍ତି और ଜଣେ ସମ୍ବିତ ପଣ୍ଡା। ଯେଉଁ ପ୍ରାରମ୍ଭିକ ସୂଚନାରେ ଜଣାପଡ଼ୁଛି, ସେମାନେ ପାର୍ଟିର ସଦସ୍ୟ, but it is subject to verification. और जो फायर आर्म्स जो କୁହାହେଉଛି ସେମାନେ ବ୍ୟବହାର କରିଥିଲେ, that appears to be toy gun. ଏ ଘଟଣାଟା କ'ଣ ପାଇଁ ଘଟିଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ଏଟା ସବୁ ଇନକ୍ୱାରି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ସେ ଯେମିତି ମୁଁ କହିଲି, ଏବେ ଅଳ୍ପ କିଛି ସମୟ ପରେ ତଲେ ସେମାନେ କିଛି ରିପୋର୍ଟ ଦେଇଛନ୍ତି। ରିପୋର୍ଟର କଣ୍ଟେଣ୍ଟ ମୋର ନଲେଜରେ ନାହିଁ। ସେ ରିପୋର୍ଟର କଣ୍ଟେଣ୍ଟକୁ ବେସ୍ କରିକି ଯେ କିଛି ଆକ୍ସନ୍ ହେବା କଥା ସେଟା ନିଆଯିବ।